ନମସ୍କାର, ଅପରାଧ ଦୁନିଆକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ରାଗରେ ଜର୍ଜରିତ ହୁଏ, ସେତେବେଳେ ଭୁଲିଯାଏ ହିତାହିତ ଜ୍ଞାନ ଆଉ କରିବସେ ବଡ଼ ଭୁଲ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦିଏ। ଥରେ ଭାବନ୍ତୁ, ଜଣେ ମଣିଷକୁ ମାରି ନିଜେ ଆତ୍ମହତ୍ୟା କରିବା କେତେ ଯେ କଠୋର କାମ ହୋଇନଥିବ। କିନ୍ତୁ ବେଳେବେଳେ ରାଗ, ଲୋଭ, ଈର୍ଷା ମଣିଷକୁ ଅପରାଧୀ କରିଦିଏ ଆଉ ମର୍ଡର ଭଳି ଜଘନ୍ୟ କାଣ୍ଡ ଘଟାଇଥାଏ। ତେବେ ଏଥର ଅପରାଧ ଦୁନିଆରେ ଦେଖିବା, ସାବତ ପୁଅ ପାଲଟିଗଲା କି ପରିବାରର ହତ୍ୟାକାରୀ? ବିଭତ୍ସ, ବର୍ବର, ଭୟଙ୍କର, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନା ଦେଖିପାରିବୁ। ଏଭଳି ଲୋମ ଟାଙ୍କୁରା କାହାଣୀ ବିଷୟରେ ଜଣାଇବୁ, ଆପଣ ଭାବିବେ ଏମିତି ମଣିଷ କ'ଣ ନୃଶଂସ ପାଲଟି ଯାଇପାରେ? ନିଜ ଘର ପରିବାରର ତିନି ଜଣଙ୍କୁ ମାରି ନିଜେ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ହେଲେ କାହିଁକି, କ'ଣ ପାଇଁ ଏଭଳି କରିଛନ୍ତି ତାହା ଜଣାପଡ଼ିନାହିଁ। କି ହତ୍ୟା କି ଆତ୍ମହତ୍ୟା ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବନ୍ଦ ଘରୁ ଜବତ ହୋଇଛି ଚାରି ଚାରୋଟି ଶବ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ପୁରା ଗାଁ ଲୋକେ। ତେବେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା, ଦେଖନ୍ତୁ ଏ ସପ୍ତାହର ଅପରାଧ ଦୁନିଆ। ଘଟଣାଟି ଥିଲା ଏମିତି, ଗାଁରେ ଚାଲିଥିଲା କାଳୀପୂଜା। ଏଥିପାଇଁ ଲୋକେ ଖୁବ୍ ବ୍ୟସ୍ତ ଥିଲେ। ହେଲେ ଗାଁରେ ଏତେ ବଡ଼ ଘଟଣା ଘଟିଯାଇଛି, କେହି କାହାର ଟେର୍ ପାଉନଥିଲେ। କାହିଁକି ନା କିଛି ଦିନ ହେବ ବନ୍ଦ ଥିଲା ଘର। ଗାଁ ଲୋକେ ଭାବିଥିଲେ ଏହି ପରିବାର ଲୋକେ ବୋଧେ କୁଆଡ଼େ ଯାଇଛନ୍ତି। କିନ୍ତୁ ଘରେ ପଡ଼ି ରହିଥିଲା ଚାରି ଚାରୋଟି ଶବ। ସେତେବେଳେ ଯାଇ ଗାଁ ଲୋକେ ଜାଣିଲେ ଯେତେବେଳେ ବନ୍ଦ ଘରୁ ବାହାରିଥିଲା ଦୁର୍ଗନ୍ଧ, ଆଉ ଧୀରେ ଧୀରେ ଘର ପାଖରେ ଗଦା ହୋଇଯାଇଥିଲେ ଶହ ଶହ ଲୋକେ। ଏହାପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ପୋଲିସ ଟିମ୍ ବନ୍ଦ ଘରର କବାଟ ଖୋଲିବା ପରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ପାଇଥିଲା। ସେଇ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଘର ଭିତରେ ପଡ଼ିଥିଲା ଚାରୋଟି ଶବ। ମୃତକମାନେ ହେଉଛନ୍ତି ଶେଷଦେବ ମେହେର, କ୍ଷୀରେଶ୍ୱରୀ ମେହେର, ଅରବିନ୍ଦ ମେହେର ଓ ଶିବାନୀ ମେହେର। ଏମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ। ଆଉ ଗାଁ ଲୋକେ ଚମକି ପଡ଼ିଥିଲେ ଏହି ଖବର ପାଇବା ପରେ। ହେଲେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପୋଲିସର ସେତେବେଳେ ସନ୍ଦେହ ହେଲା ଯେତେବେଳେ ରକ୍ତ ଜୁଡୁବୁଡୁ ହାତୁଡ଼ି ଏବଂ ସ୍କୁଟିରେ ପଡ଼ିଥିବା ରକ୍ତ ଛିଟା ଦେଖିଲା। ଏହାପରେ ପୋଲିସ ଆରମ୍ଭ କରିଦେଇଥିଲା ଖୋଲତାଡ଼। ଆଉ ଗାଁ ଲୋକ ଏବଂ ସମ୍ପର୍କୀୟ ଠାରୁ ପଚାରି ବୁଝିବା ପରେ ସାମ୍ନାକୁ ଆସିଥିଲା ରୋଚକକର ତଥ୍ୟ। ଶେଷଦେବ ମେହେର ଥିଲେ ଜଣେ ବୁଣାକାର, ଆଉ ଏହି କୌଳିକ ବୃତ୍ତିକୁ ଆପଣାଇ ନେଇଥିଲେ ପୁରା ପରିବାର। ବେଶ ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ଶେଷଦେବ ମେହେରଙ୍କ ପୁଅ ଅରବିନ୍ଦ ମେହେରଙ୍କ ମୁଣ୍ଡରେ ଥିଲା କିଛି ଅଲଗା କଥା, ଆଉ ଭିତରେ ଭିତରେ ଚଳାଇଥିଲେ ଷଡ଼ଯନ୍ତ୍ର। କେମିତି ସୁଯୋଗ ମିଳିବ ଆଉ ମନ ଭିତରେ ଥିବା ରାଗକୁ ଶାନ୍ତ କରିବ। ହତ୍ୟା ପଛର ସତ ଏବେ ଆପଣ ଜାଣି ନିଅନ୍ତୁ। ଅରବିନ୍ଦ ଥିଲେ ଶେଷଦେବଙ୍କ ପ୍ରଥମ ପତ୍ନୀଙ୍କ ପୁଅ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହେବା ପରେ ଦ୍ୱିତୀୟ ବିବାହ କରିଥିଲେ ଶେଷଦେବ। ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଗୋଟିଏ ଝିଅ ରହିଛି। ତେବେ ଦ୍ୱିତୀୟ ପତ୍ନୀଙ୍କର ଝିଅ ହେଉଛି ଶିବାନୀ। ତେବେ ଅରବିନ୍ଦକୁ ବିବାହ କଥା କୁହାଯାଇଥିଲେ ମଧ୍ୟ ବିବାହ କରିବାକୁ ବାରମ୍ବାର ମନା କରୁଥିଲେ ଅରବିନ୍ଦ, ଯେଉଁଥିପାଇଁ ପରିବାର ଭିତରେ ଲାଗି ରହୁଥିଲା ମତାନ୍ତର। ତେଣୁ ଭଉଣୀ ଶିବାନୀର ବିବାହ ଠିକ୍ କରାଯାଇଥିଲା। ଭଉଣୀ ବିବାହ ଠିକ୍ ହୋଇଯିବା ପରେ ଅରବିନ୍ଦଙ୍କ ମୁଣ୍ଡକୁ ବୋଧେ ପିତ୍ତ ଚଢ଼ି ଯାଇଥିଲା ଆଉ ଭିଆଇଥିଲା ଅଜବ କାଣ୍ଡ। ବାପା ମା ଭଉଣୀକି ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ କାହିଁକି ଓ କ'ଣ ପାଇଁ ଅରବିନ୍ଦ ଏଭଳି କରିଛନ୍ତି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ତେବେ ଯେଉଁ ଘରୁ ଭଉଣୀର ଉଠିଥାନ୍ତା ସବାରି, ସେଇ ଘରୁ ଭଉଣୀର ଶବ ଉଠାଇଲା ଭାଇ। ନିଜ ଭଉଣୀକୁ ବିଦା କରିଥାନ୍ତା, ହେଲେ ସାରା ଜୀବନ ପାଇଁ ଶୁଆଇଦେଲା। ତେବେ ସାବତ ମାକୁ ନେଇ ଅରବିନ୍ଦଙ୍କ ଭିତରେ ଥିଲା କି ମତାନ୍ତର? ଏମିତି କୁହାଯାଉଛି କି ଅରବିନ୍ଦ ବିଭିନ୍ନ ପ୍ରକାରର ବ୍ୟବସାୟ କରିଥିଲେ ମଧ୍ୟ ବିଫଳ ହୋଇଥିଲେ, ଯାହାଫଳରେ ଲାଗି ରହୁଥିଲା ପାରିବାରିକ କଳହ। ତେବେ ଏହା ପଛରେ ସତ୍ୟାସତ୍ୟ କ'ଣ ରହିଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହୁଁଛୁ, ରାଗରେ ଏମିତି କିଛି କରନ୍ତୁ ନାହିଁ ଯାହା ପର ମୁହୂର୍ତ୍ତରେ ଆପଣଙ୍କୁ ଭାବିବାକୁ ପଡ଼ିବ। ଅରବିନ୍ଦଙ୍କ ଭଳି ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ଭାବିଲେ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ। ଦର୍ଶକ ବନ୍ଧୁ, ଆଜିର ଏହି ଅପରାଧ ଦୁନିଆକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହବ ନୂଆ ଏକ ବିଷୟକୁ ନେଇ। ନମସ୍କାର।